ସତ୍ୟ ଆମ୍ଭ ବିବରଣ। ଏଥୁ ଅନନ୍ତରେ ପୁଣି ମନୁ ମହାରାଜା ଅଗସ୍ତିଙ୍କ ଶ୍ରୀଚରଣେ କରି ଦିବ୍ୟ ପୂଜା, ଧୂପ ଦୀପ ନୈବେଦ୍ୟ ବସନ ଚାମର ଦେଇ ତାଙ୍କ ପାଦେ କରି ଶତ ନମସ୍କାର। ପୁଛା କଲେ, ଏଥୁ ଅନ୍ତେ ହେଲା କିସ କଥା, ତାହା ମୋ ଆଗରେ କହି ଫେଡ଼ ମନୁ ବ୍ୟଥା। ରାଜାର ଭକତି ଦେଖି ବୋଲନ୍ତି ଅଗସ୍ତି, ଏକ ମନ ହୋଇ ଶୁଣ ବିଲଙ୍କାଧିପତି। ପାଣ୍ଡବ ତ ମନୋହର ବନେ ରହିଛନ୍ତି, ତେଣେ ହସ୍ତିନାରେ ରହି ରାଜା କୁରୁପତି। କର୍ଣ୍ଣ ଶକୁନି ଦୁଶାରୀ ଭାଇଙ୍କି ବସାଇ ଏକାନ୍ତରେ ଦୁର୍ଯ୍ୟୋଧନ ତାଙ୍କୁ ପଚାରଇ, ପାଣ୍ଡବେ ଆମ୍ଭ ସଙ୍ଗରେ ଖେଳି ପଶା ଖେଳ ହାରନ୍ତେ ଆମ୍ଭେ ହୋଇଲୁ ଏବେ ମହିପାଳ। ପାଣ୍ଡବେ ତ ଏଠୁ ଯାଇ ବନବାସୀ ହେଲେ, କିଛି ଜାଣି ନ ପାରିଲୁ କେଉଁ ଆଡ଼େ ଗଲେ। କି ଅବା ମରିଲେ ସେହି ଅନ୍ୟ ଶାସ୍ତି ପାଇ, କିବା ଯେଉଁ ଦୈତ୍ୟ ମୁଖେ ପଡ଼ିଲେ ବା ସେହି। 9 ବରଷ ହୋଇଲା ବନଗାମୀ ହେଲେ, ବାର୍ତ୍ତା ନ ପାଇଲୁ ଆହେ କେଉଁ ଆଡ଼େ ଗଲେ। ପ୍ରଥମେ ବେନି ବରସେ ବାର୍ତ୍ତା ପାଇଥିଲୁ, ଏବେ କେଣେ ଗଲେ କିଛି ଜାଣି ନ ପାରିଲୁ। ଶକୁନି ବୋଇଲା, ଶୁଣ ଆହେ କୁରୁବୀର, ଏକାଙ୍ଗ ଚକ୍ରବର୍ତ୍ତୀ ତୁ ହୋଇଲୁ ମହିର। ପାଣ୍ଡବ ମାନେ କଣ୍ଟକ ଥିଲେ ତୋର ହୋଇ, ଏବେ ନିଶ୍ଚୟ ହୋଇଣ ଭୋଗ କର ମହି। ଶକୁନି ବଚନ ଶୁଣି ବୋଲେ ଦୁର୍ଯ୍ୟୋଧନ, କାହାକୁ ପେଶି ବୁଝିବା ତାହାଙ୍କ ସନ୍ଧାନ। ରାଜା ମୁଖୁ ଏହା ଶୁଣି ରାଧା ସୁତ କହି, ତୁମ୍ଭର ବିଚାର ମୋର ମନକୁ ଆସଇ। ଆବନେ ପଶି ଖୋଜିବାର ଯେ ଯୋଗାଇ ଭୋ ମିତ୍ର, ପଣ୍ଡୁସୁତଙ୍କୁ ବିପତ୍ତି ନାହିଁ ବା ବନସ୍ତ। ସଦା ସର୍ବଦା ତାହାଙ୍କୁ ଶ୍ରୀକୃଷ୍ଣ ସହାୟ, ସେ ଥିଲେ ତାଙ୍କୁ ବିପଦ ନାହିଁ ବୁଝରାୟ। କେବଳ ବନରେ ସେହୁ ଅଛନ୍ତି ଗୋପନେ, ଗୁପତେ ଲୋକ ପଠାଇ ଖୋଜ ବିଦ୍ୟମାନ। ଆଉ କର୍ଣ୍ଣର ବଚନ ଶୁଣି ରାଜା ଦୁର୍ଯ୍ୟୋଧନ, କାହାକୁ ପେଶିବା କେହୁ ଯିବ ସେହୁ ସ୍ଥାନ। ପାଣ୍ଡବଙ୍କ ବର୍ଣ୍ଣ ଚିହ୍ନ କେହୁ ଦେଖି ଆସି ଆମ୍ଭଙ୍କୁ କହିବ ମାମୁଁ କହ ହେ ବିଶେଷ। ହେ ମାମୁଁ, କେଉଁ ବନକୁ ପେଶିବା ବିଚାର? ଶକୁନି ବୋଇଲା, ଏବେ ମୋର କର, ଏ ପୁରଞ୍ଜନ ପଣ୍ଡା ପୁତ୍ର ଗୌର ମୁଖ୍ୟ ବୋଲି, ତାକୁ ପଠାଅ ମୋହର ବିଚାରେ କହିଲି। ଶକୁନି ବଚନ ଶୁଣି ହସ୍ତିନା ରାଜନ ସନ୍ନିଧୁକୁ ହକାରିଲେ ପଣ୍ଡାର ନନ୍ଦନ। ସେ ପଣ୍ଡା ଭାଇ ଭାଇରେ ପଶାରେ ଯେ ଖେଳିଲୁ, ହେ ପଣ୍ଡା ଭାଇ ଭାଇରେ ପଶା ଯେ ଖେଳିଲୁ, ଯେଉଁ ଲୋକ ଏହି ପଶା ଖେଳେ, ଖେଳିଲା ବେଳରେ ଆମ୍ଭେ ଏହି ପଶା ପଣ କଲୁ। ଯେଉଁ ଲୋକ ଏହି ପଶା ଖେଳେ ହାରିଯିବ, ଏ 12 ବରଷ ସେହୁ ବନଗାମୀ ହେବ। ଏପରି ଏକ ବରଷ ତ୍ରୟୋଦଶ ଦିନ କେହି ନ ଚିହ୍ନିବେ ତାଙ୍କୁ, ହୋଇବେ ଗୋପନ। ଏହି ଅଜ୍ଞାତରେ ଯେବେ ଜଣାଯିବ ସେହି, ପୁଣି ବନରେ ରହିବେ କଥା ଥିଲା ହୋଇ। ଏହି ପରିପଣ କଲୁ, ପାଣ୍ଡବେ ହାରିଲେ, ବନବାସ କରିବାକୁ ସବେ ଚଳିଗଲେ। ପ୍ରଥମ 2 ବରଷ ଜାଣିଥିଲୁ କଥା, ଏବେ 7 ବର୍ଷ ହେଲା ନ ପାଉ ବାରତା। ଆବର 3 ବରଷ ଅଛି ବନବାସ, ତୁହି ଦ୍ୱିଜବର ଯାଇ ଖୋଜିବେ ଆସ। ପୁରଞ୍ଜନ ବ୍ରାହ୍ମଣର ନନ୍ଦନ କହିଲା, ନ ଚିହ୍ନଇ ପାଣ୍ଡବଙ୍କୁ ଯହୁଁୟା ବୋଇଲା। ଦୁର୍ଯ୍ୟୋଧନ ବୋଇଲେ, ତେଣୁ ଖୋଜରେ ତାହାଙ୍କୁ, କେହ୍ନେ ନ ଚିହ୍ନିବେ ତୋତେ ଜଣା ହୋଇବାକୁ। ଦୁର୍ଯ୍ୟୋଧନ ବୋଲେ, ଯହିଁ ଥିବେ ପଣ୍ଡୁ ସୁତ, ବହୁତ ପିରୁଷି ଥିବେ ତାହାଙ୍କ ସଙ୍ଗତ, ଆଉ ତେବେ ତ ଜାଣିବୁ ସେହି ନିଶ୍ଚୟ ପଣ୍ଡୁ ବାଳ। ଆଶ୍ଵିନ ମାସେ ମାଗିବୁ ତାଙ୍କୁ ଚ୍ୟୁତ ଫଳ। ଏହି ରୂପେ ତିଆରି ଦୂତଙ୍କୁ ରାଜନ ଚାରି ଦିଗକୁ ପେଷଣ କଲା ଚାରି ଜଣ। ଉତ୍ତରରେ ଗୌରମୁଖ, ଦକ୍ଷିଣେ ସୌରଣ୍ୟ, ଆଜ ବିପ୍ର ପଶ୍ଚିମରେ, ପୂର୍ବେ କାଶୀପ୍ୟନ। ଚାରିଦିଗେ ଚାରି, ଚାରିଦିଗେ ଏହି ଚାରି ବିପ୍ର ପଟିଆଇ।
ଗୁପତେ କହଇ ରାଜା ତାଙ୍କ ପଛେ ଯାଇ, କାହିଁ ରହନ୍ତି ପାଣ୍ଡବେ, କାହିଁ ତାଙ୍କ ବସା, ଅଜ୍ଞାତ ବାସରେ କାହିଁ କରନ୍ତି ମନିଚ୍ଛା। ଆଜେବେ ତୁମ୍ଭେ ମାନେ ଭେଟ ତାଙ୍କର ପାଇବ, ଆଉ ଦିନରେ ଚ୍ୟୁତ ଫଳ ତାହାଙ୍କୁ ମାଗିବ ଯେ।
ତୁମ୍ଭେ ଆମ୍ଭ ତହିଁ ଦେବ। ସତ୍ୟରେ ଯଦି ନ ଦେବେ ସେହି ଚ୍ୟୁତ ଫଳ, ବହୁ ମତେ ଝିଙ୍ଗାସିବ କରିଣ କଟାଳ। ସତ୍ୟ ଭ୍ରଷ୍ଟ ହେବେ ତୁମ୍ଭ ଭର୍ତ୍ସନାରେ ସେହି, ମରିବେ ଆତ୍ମଘାତ କି ହୋଇ ପାଞ୍ଚ ଭାଇ। ଏହିପରି କହି ତାଙ୍କୁ ବେଶେ ଦୁର୍ଯ୍ୟୋଧନ ଚାରି ବିପ୍ର ଚାରି ଦିଗେ କରିଲେ ଗମନ। ଖୋଜନ୍ତି ନାନା ତୀର୍ଥରେ ପଶି ଘୋର ବନେ, ଖୋଜୁଛନ୍ତି ଛିଦ୍ର କନ ଛାଡ଼ିଆ ସର୍ବସ୍ଥାନେ। ଗୌର ମୁଖ୍ୟ ବୋଲି ଯେହୁ ପୁରଞ୍ଜନ ବଳା, 4 ମାସେ ଯାଇ ସେହୁ ପାଣ୍ଡବେ ଭେଟିଲା। ପାଣ୍ଡବେ ରହିଅଛନ୍ତି ଅଶୋକୁନ୍ଦ ବନେ, ମୁଖଟି ଗଙ୍ଗା ବହଇ ଉତ୍ତର ବାହିନେ। ସେ ଉତ୍ତର ଦିଗେ ଅଛି ରାମଘାଟ ତୀର୍ଥ, ତହିଁ ରହିଛନ୍ତି ପଣ୍ଡୁ ସୁତ ପଞ୍ଚ ଭ୍ରାତ। ଗୋପନ ଭାବରେ ସେହୁ ଗୌର ମୁଖ୍ୟ ଦ୍ୱିଜ ମହାତପସ୍ୱୀ ବେଶକୁ ଧରି ହେଲା ସଜ। ଦଣ୍ଡ କମଣ୍ଡଳୁ କକ୍ଷା କୌପୀନ କାଛଟା, ମସ୍ତକେ ଫଣି ତମ୍ବାର ତା ମଧ୍ୟରେ ଜଟା, ଦୁଇ କର୍ଣ୍ଣରେ ଦୁଇଟି ତମ୍ବାର କୁଣ୍ଡଳ, କାନ୍ଧରେ ପଇତା, ଗଳେ ରୁଦ୍ରାକ୍ଷର ମାଳ, ହୃଦେ ବନ୍ଧନ ହିରଣ୍ୟ ଗର୍ଭ ଏକ ଲିଙ୍ଗ, ବେନିକରେ ଧରି ଫୁଙ୍କେ ଗୟଳର ଶିଙ୍ଗ। ଏମନ୍ତ ପ୍ରକାରେ ସେଇ ହୋଇ ଆଭରଣ ଛଦ୍ମବେଶେ ଗୌର ମୁଖ୍ୟ କରିଲା ଆଗମନ। ଉତ୍ତର କୂଳରେ ସର୍ବେ କରନ୍ତି ସ୍ନାନ, ଗୌର ମୁଖ୍ୟ ବସେ ତହିଁ ହୋଇଣ ମୌନ। ମହାତପୋଧନ ପ୍ରାୟ ତା ରୂପକୁ ଦେଖି ଯୁଧିଷ୍ଠିର ଦେବ ଉଠିଲେ ଆସନ ଉପେକ୍ଷି। ଶରୀର ଦିଶଇ ତାର ଅନଳ ସମାନ, ତମ୍ବା ବର୍ଣ୍ଣ ପ୍ରାୟ ଦିଶା ତା ବେନି ନୟନ। ଏମନ୍ତ ସ୍ୱରୂପ ଦେଖିଆ ଦେବ ଯୁଧିଷ୍ଠିର ବିନୟ ଭାବେ ପୁଛନ୍ତି ଯୋଡ଼ିବେ ନିକର। ଭୋ ମହାତ୍ମା ଅଟ ତୁମ୍ଭେ କେଉଁ ଦେଶବାସୀ, ଦେବର୍ଷି କି ବ୍ରହ୍ମ ଋଷି କିବା ରାଜ ଋଷି? ଯୁଧିଷ୍ଠିର ବୋଇଲେ ତୁମ୍ଭେ କି କର ଆହାର, ତାହା ସତ୍ୟ କରି କହ ଆମ୍ଭର ଆଗର। ଗୌର ମୁଖ୍ୟ ବୋଲେ ଆମ୍ଭେ ନୋହୁ ଅନ୍ନ ଭୋଜି, ଅନେକ ଦିନରୁ ତାହା ଦେଇଛୁ ଅରଜି। ଯୁଧିଷ୍ଠିର ବୋଇଲେ ତୁମ୍ଭେ ଶୁଣ ତପୋଧନ, ବିନା ଆହାରେ ବର୍ତ୍ତିଛ ଆପଣ କେଶନ। ତପସ୍ୱୀ ବୋଇଲେ ତୁମ୍ଭେ ସାର ଆହନିକ, ଭୋଜନାଦି କର ଯାଇ ତୁମ୍ଭେ ସର୍ବଲୋକ। ଯୁଧିଷ୍ଠିର ବୋଇଲେ ତପି ଶୁଣ ମୋ ବଚନ, ଅତିଥି ବସାଇ କେନେ କରିବି ଭୋଜନ? ଅତିଥି ବସାଇ ଯେହୁ କରଇ ଭୋଜନ, ବ୍ୟର୍ଥ ଅଟେ ତାହାର ଧରିବା ଜୀବନ। ଅତିଥି ବସାଇ ଆଗେ ଭୋଜନ କରିଲେ, ଦେବ ପିତୃ ନ ପାଆନ୍ତି ଅତିଥି ଫେରିଲେ। ତପୋଧନ ବୋଇଲା ମୁଁ ନ ଭୁଞ୍ଜଇ ଅନ୍ନ, ଜୀବ ହତ୍ୟା ଦୋଷେ ମାଂସ ନ କରେ ଭୋଜନ। ଯୁଧିଷ୍ଠିର ବୋଇଲେ ତାଙ୍କୁ ବେନି କର ଯୋଡ଼ି, ଏ ବନରେ ଦ୍ରାକ୍ଷା ଫଳ ନ ପାଇବା ଲୋଡ଼ି। ଏ ବନ ଗୋଟିକ ଅଟେ ଶତେକ ଯୋଜନ, ଏ ବୃକ୍ଷମାନଙ୍କୁ ଦେଖ ସର୍ବେ ଫୁଲ ଶୂନ୍ୟ, କ୍ଷୀର ନାହିଁ ଦନ୍ତିବା ପାଶେ ନାହିଁ ଗ୍ରାମ। ତ୍ରେତୟା ଯୁଗରେ ଆସି ଏଥେ।
ଦେଖିଲେ ରାମ, ଜୀବଜନ୍ତୁ ନ ଦେଖିଲେ ଏହି ଅରଣ୍ୟରେ, ଫଳ ପୁଷ୍ପ ନ ପାଇଲେ ଆହ୍ନିକ କାଳରେ। ଶ୍ରୀରାମ ବୋଇଲେ, ଏହୁ ରାବଣର ବନ, ଆମ୍ଭକୁ ଦେଖି ସକଳ ହୋଇଲେ ଗୋପନ। ତେଣୁ କୋପରେ ଶ୍ରୀରାମ ଦେଲେ ଅଭିଶାପ, ନ ଫଳ ଯାବତ ଥାଅ ସକଳ ପାଦପ, ବନଜୀବ ହୋଇ ଏଥି ଗୋଟିଏ ନଥାଅ, ମୋର ଶାପେ ଯେ ଆସିବ ଭସ୍ମ ହୋଇଯାଅ। ସେ ହେତୁ ଖାଦ୍ୟ ପଦାର୍ଥ ସବୁ ଏଥେ ଶୂନ୍ୟ, କି ଦେଇ ତୁଷ୍ଟ କରିବି ଆପଣଙ୍କ ମନ? ଯେବେ ସତ୍ୟ ଖାଇବାକୁ ଦେବୁ ତୁହି ମୋତେ, ତେବେ ମୁହିଁ କହୁଅଛି ତୋହର ବ୍ରତେ। ଅନ୍ୟ ଖାଦ୍ୟ ପଦାର୍ଥରେ ମୋର ମନ ନାହିଁ, ଏକ ଗୋଟି ଫଳେ ମୋର ଚିତ୍ତ ଥାଏ ରହି। ଏ ସମୟ ଦେବୁ ଯେବେ ପକ୍ୱ ଫଳ, ତାହା ହେଲେ ସୁଖେ ଆମ୍ଭେ କରିବୁ କବଳ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ ସେହି କଥା ଶୁଣି, କହିଲେ ଦୁର୍ଲଭ କଥା ଆହେ ମୁନି ମଣିଆ, ଶ୍ରୀରାମଚନ୍ଦ୍ରଙ୍କ ଶାପେ ନ ଫଳନ୍ତି ବୃକ୍ଷେ, ଆକାଶ ପର୍ଯ୍ୟନ୍ତ ଦେଖ ଲାଗିଅଛି ଶିଖେ। ତପୋଧନ ବୋଲେ ମୁହିଁ କ୍ଷୁଧାରେ ବିକଳ, ଅନ୍ନ ଭୋଜନ ଯେ ମୋର ନାହିଁ ସର୍ବକାଳ। ଯୁଧିଷ୍ଠିର ଦେବ ବୋଇଲେ ସନ୍ଧି ହେଲା ଆସି, ବଡ଼ କଷଣ ପଡ଼ିଲା ମୋତେ ହୃଷୀକେଶୀ। ଏଣୁ ଏହା ଶୁଣି ଭୀମାର୍ଜୁନ ମାଗିଲେ ନିଶୁତ, ସେ ବନ ଭ୍ରମଣ କରି ଖୋଜିଲେ କଚୁତ। ଖୋଜନ୍ତେ ଦିବସ ଶେଷ ହୋଇଲା ରୁକତେ, ରଜନୀ ପ୍ରବେଶ ହେଲା ବନରେ ବୁଲନ୍ତେ। ଶତେକ ଯୋଜନ ବନ ନ ପାଇଲେ ଲୋଡ଼ି, ନିରାଶେ ଧର୍ମ ପାଶକୁ ହୋଇଲେ ବାହୁଡ଼ି। ଆଗୋବିନ୍ଦ ବୋଇଲେ, ସ୍ୱାମୀ ବିଷାଦ କିମର୍ଥେ? ଭାଦ୍ର ମାସ ଚୂତ ଫଳ ମିଳିବ କେମନ୍ତେ? ଏକ ମାସ ତହିଁ ଅଛି ହିଡ଼ିମ୍ବ ବନେ, ଏକାଦଶ ମାସ ଆମ୍ବ ମିଳେ ସେହି ସ୍ଥାନେ। ଅକାଳ ଫଳକୁ ରତ୍ନ ଅକାଳ ଫଳକୁ ରତ୍ନ କେବେ ନୁହେଁ ସରି, ଅବସନ୍ତରେ ବସନ୍ତ ପାଇବ କିପରି? ମହତ ଲୋକଙ୍କୁ ଧର୍ମ କଷଣ ଦିଅଇ, ଏଠୁ ବୁରିଲେ ଜାଣ ଧାର୍ମିକ ବୋଲାଇ। ଆମ୍ବ ନ ପାଇବା ଦେବ ଏକାଳେ ଅନସ୍ତେ, ସତ୍ୟ ଆମ୍ବ ଫଳାଇବା ଆମ୍ଭେ ହିରଥେ। ସତ୍ୟ ଆମ୍ବ ନ ପାଇବା ଦେବ ଏକାଳେ ବନସ୍ତେ, ସତ୍ୟ ଆମ୍ବ ଫଳାଇବା ଆମ୍ଭେ ଏହି ଏଥେ। ସତ୍ୟ ଆମ୍ବ ଫଳାଇବା ଆମ୍ଭେ ରହିଏଥେ, ଆମ୍ଭର ବୁଦ୍ଧିରେ ଆମ୍ବ ନିଶ୍ଚୟ ଫଳିବ। ସତ୍ୟ ଆମ୍ବ ଖାଇ ବିପ୍ର ସୁସ୍ଥେ ଯିବ। ତୁମ୍ଭେ ପାଞ୍ଚ ସହୋଦର ଆବର ଦ୍ରୌପଦୀ, ସତ୍ୟ କହିବ ଛାଡ଼ିବ ସତ୍ୟକୁ ଯଦି। ପାଣ୍ଡବମାନଙ୍କୁ କୃଷ୍ଣ କହିଣ ଏସନ, ବ୍ୟାସଙ୍କୁ କହିଲେ ପୁଣିଆ ଦେବକୀ ନନ୍ଦନ। ଚୁତ ଫଳ ଯିବ ଏକ ପାଣ୍ଡବଙ୍କୁ ଦିଅ। କୃଷ୍ଣ ବାକ୍ୟ ଶୁଣି ପରାଶର ପୁଅ, ଖୋଜି ଆଣି ଆମ୍ବ ବୀଜ ବ୍ୟଞ୍ଜେ ତପୋଧନ। ତାହାକୁ ଶ୍ରୀକୃଷ୍ଣ ନେଇ ପୋତିଲେ ତକ୍ଷଣ। ପୋତି ସାରି ଯୁଧିଷ୍ଠିରଙ୍କୁ କହନ୍ତି ବଚନ, ସତ୍ୟ ବାକ୍ୟ ଉଚ୍ଚାରଣ କର ଧର୍ମରାଣ, କିଞ୍ଚିତ ମିଥ୍ୟା ନ କହ।
ଫଳୁଚୁତ ବୃକ୍ଷେ, ସତ୍ୟର ମହିମା ସର୍ବେ ଦେଖନ୍ତୁ ପ୍ରତ୍ୟକ୍ଷେ। ଯୁଧିଷ୍ଠିର ଦେବ ବୋଇଲେ, ମୋହର ପ୍ରକୃତି ପ୍ରାଣ ତ୍ୟାଗ ପର୍ଯ୍ୟନ୍ତେ ହୋଇବ ନୀତି ନୋହିବ ନୀତି। ଯେ ବଡ଼ କଥା ଉଦୟ ହୁଏ ମୋର ମନେ, ସତ୍ୟ ଛାଡ଼ି ମିଥ୍ୟା କେବେ ନ କହେ ବଚନେ। ସର୍ବ ପରିତ୍ୟାଗ କଲିଆ ମୋର ସତ୍ୟ ବାକ୍ୟେ, ରାଗ ମୋହ ହିଂସା ଲୋଭ ନାହିଁ ମୋର ପାଖେ। ମାତା କୁନ୍ତୀ ଦେବୀ ପିତା ଧର୍ମ ଦେବତା, ହେ କୃଷ୍ଣ ମାନଇ ମୁହିଁ ତୁମ୍ଭଙ୍କୁ ସର୍ବଥା। ନିଜ ରାଜ୍ୟର ନିମନ୍ତେ କରିବି ମୁଁ ଦ୍ୱନ୍ଦ୍ୱ, ଏ ସତ୍ୟ ବଚନ ମୋର କହିଲି ଗୋବିନ୍ଦ। ଯୁଧିଷ୍ଠିର ବୋଇଲେ, ଯେବେ ମୋର କଥା ସତ, ତେବେ ଗଜା ଫୁଟୁ ତେବେ ଗଜା ଫୁଟି ଗଛ ହେଉ ଅଙ୍କୁରିତ। ଯୁଧିଷ୍ଠିର କହିଲେ ଯହୁଁ ଏପରି ବଚନ, ଟାକୁଆ ଫାଟିଣ ଗଜା ହୋଇଲା ତକ୍ଷଣ। ମନ୍ଦାର ପୁଷ୍ପ ପରାଏ ତା ପତ୍ର ବିକଶି, ଦେଖିଣ ଆଶ୍ଚର୍ଯ୍ୟ ହେଲେ ତହିଁ ସର୍ବ ଋଷି। ତହୁଁ ଶ୍ରୀକୃଷ୍ଣ ବୋଇଲେ, ଶୁଣ ବୃକୋଦର, ଏହିପରି ସତ୍ୟ ବାକ୍ୟ ତୁ ପ୍ରକାଶ କର। ଅଳ୍ପ କଥାରେ ତୋର ଯେବେ ମିଥ୍ୟା ଥିବ, ଏହି ଅଙ୍କୁରିତ ବୃକ୍ଷ ଭସ୍ମ ହୋଇଯିବ। ଭୀମସେନ ବୋଇଲା, ମୁଁ କହୁଅଛି ସତ, ଭୋଜନ ଶୃଙ୍ଗାରେ ମୁହିଁ ନୁହଇ ଦ୍ରୁପଦ। ଯଦ୍ୟପି ଠାକୁରେ ତୁହି ବୋଲାଉ ଶ୍ରୀପତି, ସମୟ ହୋଇପାରିବା ତୋଠାରେ ଅପ୍ରୀତିଆ। ସ୍ୱାମୀ ଗାନ୍ଧାରୀ ଦେବୀଙ୍କ ଛନ୍ତି ଯେତେ ପୁତ୍ର, ଏମାନଙ୍କୁ ବଧିବି ମୁଁ ଏ ମୋହର ସତ୍ୟ। ଯୁଧିଷ୍ଠିରଙ୍କୁ ଅପମାନ ମୋହର ନାମକୁ, ଆଉ ଯେ ନିନ୍ଦା କରିବ ମୋହର ଗଦାକୁ, ଭୂବଲୋକ ସ୍ୱର୍ଗଲୋକ ନାଗଲୋକ ଆଦି ଯେ ନିନ୍ଦିବ ତାର ଶିର ପକାଇବି ଛେଦିଆ। ଏପରି କହିଲା ଯମୁ ପବନର ବାଳ, ବୃଷାଳେ ବଢି ସେ ବୃକ୍ଷ ମେଲେ ଚାରି ଡାଳ ରେ। ଦେଖି ଆନନ୍ଦ ହୋଇଲେ ଦେବ ଶ୍ରୀ ବସି ପଲ୍ଲବ ହୋଇନ ଚ୍ୟୁତ ବୃକ୍ଷ ହୋଇଅଛି ପୁଣି ହରସେ ବୋଇଲେ ଦେବ ଚକ୍ରଧର, ହେ ପାର୍ଥ ତୋ ସତ୍ୟ ବାକ୍ୟ ଦେ ତୁ ପ୍ରକାଶ କର। ଅର୍ଜୁନ ବୋଇଲା, ଶୁଣ ମୋର ସତ୍ୟବାଣୀ, ଦେବ ନମୁ ନାଗ ଦେବ ନମୁ ନାଗ ନାଗ ମୁହିଁ ସବୁ ପାରେ ଜିଣିଆ। ସାରେ, ଦେବ ନମୁ ନାଗ ମୁହିଁ ସବୁ ପାରେ ଜିଣି, ଏଇ ନମୁ ଅକ୍ଷରଟା କଣ ହବ? ଦେବ ଲୋକ ହବ। ଅର୍ଜୁନ ବୋଇଲା, ଶୁଣ ମୋର ସତ୍ୟବାଣୀ, ଦେବ ନମୁ ନାଗ ମୁହିଁ ସବୁ ପାରେ ଜିଣି। ଦେବ ନମୁ ହେଉଛି। ଅର୍ଜୁନ ବୋଇଲା, ଶୁଣ ମୋର ସତ୍ୟବାଣୀ, ଦେବ ଲୋକ ନାଗ ମୁହିଁ ସବୁ ପାରେ ଜିଣି। ସର୍ବଦା ଭକତି ଥାଏ ତୁମ୍ଭ ପାଦ ପଦେ, ଆପଣଙ୍କ ନିନ୍ଦା ମୁହିଁ ନ ସହଇ ଆବେ। ଗାଣ୍ଡିବ ଧନୁଟି ପ୍ରଭୁ ମୋ ହସ୍ତରେ ଥିଲେ, ଏକାଦଶ ରୁଦ୍ର ହେଲେ ଜିଣି ପାରେ। ତବ ନାମ ଗାଣ୍ଡିବକୁ ଅକ୍ଷୟ ତୃଣକୁ, ପାଶୁପତ ଯେ ନିନ୍ଦଇ ମାରିବି ତାହାକୁ। ପରସ୍ତ୍ରୀ ହରଣ ମୁଁ ନ କରେ କଦାଚି ଦେ, ପରଧନେ ନ ବଳାଏ ଆଶା ତିଳେ ମାତ୍ରେ। ପରର ଭୂମି ନ ହରେ ପରର ଶତ୍ରୁକୁ ନ ମାରଇ ରକ୍ଷା କରେ ଶରଣ ଜନକୁ। ଶତ୍ରୁ ପଛେ ହେଉ ତାକୁ ନ ମାରେ।
କହିଲି ପ୍ରଭୁ ତବ ପାଶେ। ଅର୍ଜୁନ ଏମନ୍ତ ଯହୁଁ ସତ୍ୟ ପ୍ରକାଶିଲା, ସେ ବୃକ୍ଷ ଚାରି ଡାଳରେ ବଉଳ ଧଇଲା। ନକୁଳ ବଦନ ଚାହିଁ ପ୍ରଭୁ ଭଗବାନ ବୋଇଲେ, ପ୍ରକାଶ ତୁହି ତୋ ସତ୍ୟ ବଚନ। ନକୁଳ ବୋଲେ ମୋ ହସ୍ତେ ଧରିଥିଲେ କୁନ୍ତ, ପୃଥିବୀ ମଧ୍ୟରେ ମୁହିଁ ଅଟେ ସାମରଥ। ଚନ୍ଦନ ଯେ ଚତୁସମ ଅଗୁରୁ କସ୍ତୁରୀ, ସର୍ବଦା ଲେପନ ଚାହେଁ ଶରୀରେ ମୋହରି। ଆହାରେ ବିହାରେ ବେଶୀ ନଥାଏ ମୋ ଇଚ୍ଛା, ସୁଖ ଭୋଗ ସମ୍ପଦକୁ ସଦା ମୋର ବାଞ୍ଛା। ଯେ ମୋର ଶରଣ ନେବ ଆହେ ଦେବ ହରି, ତା ଛଳେ କ୍ରୋଧ ଭାତେ ନାହିଁ ନା ମୋହରି। ପୃଥିବୀ ଆପ ତେଜ ବାୟୁ ଆବର ଆକାଶ, ଏହାଙ୍କୁ ମୁଁ ଧରି ପାରେ ମିଥ୍ୟା ନାହିଁ ଲେଶ। ଏସ ନକ ସତ୍ୟ ବାକ୍ୟ ଅଟଇ ମୋହରି, ତୋ ଆଗେ ସତ୍ୟ କହିଲି ଆହେ ଦେବ ହରି। ନକୁଳ ଯହୁଁ କହିଲା ଏ ସତ୍ୟ ବଚନ, ବଉଳେ ପାଞ୍ଚଟି କଷି ଧଇଲା ବହନ। ଏଣେ ସହଦେବଙ୍କୁ କହିଲେ ପ୍ରଭୁ ଯଦୁନାଥ, ଆହେ ମନ୍ତ୍ରୀ ବର କହ ତୋର ଯାହା ସତ୍ୟ। ନାରାୟଣଙ୍କ ବଚନେ ବୋଲେ ସହଦେବ, ଭୂତ ଭବିଷ୍ୟତ ବର୍ତ୍ତମାନ ଜାଣେ ସର୍ବ। ମୋହର ଦକ୍ଷିଣ କରେ ଅଛି ଗୁଣନିଧି, ତାହାକୁ ଚାହିଁବା ମାତ୍ରେ ପ୍ରସରଇ ବୁଦ୍ଧି। ଯାବତ ଚନ୍ଦ୍ର ତପନ ଗ୍ରହ ଆଦି କରି, ଆଦିତ୍ୟ କହିବି ଶକ୍ତି ଅଛଇ ମୋହରି। ଜାଣି ନ କହଇ ମୋର ମନ୍ଦ ଅଭିପ୍ରାୟ, ମୋତେ ପୁଛିଲେ ନ ସହେ କଦା ଅପଚୟ। ମୋତେ ପୁଛିଲେ ନ କହେ କଦା ଅପଚୟ। ଯେ ବଣ ପଦାର୍ଥ ହେବ ଉତ୍ତମେ ପ୍ରାପତ, ସେମାନଙ୍କ ତତ୍ତ୍ୱ ମୁହିଁ ଜାଣଇ ସମସ୍ତ। ସକଳ ବିଦ୍ୟା ଅଛଇ ମୋର ହୃଦଗତେ, ନ ପଢ଼ି ପଣ୍ଡିତ ମୁହିଁ ହେଲି ବିଜ୍ଞ। ସହଦେବ ଏହିପରି କହୁ ସତ୍ୟବାଣୀ, ପାଞ୍ଚଟି ଆମ୍ବ ପୋଖତ ହେଲା ସେଇ କ୍ଷଣି। ଗୋବିନ୍ଦ ବୋଇଲେ ତହୁଁ ଶୁଣ ହେ ପାଞ୍ଚାଳୀ, ପାଣ୍ଡବଙ୍କ ଘରୁ ହଂସ କହ ସତ୍ୟ କରି, ସତ୍ୟ ସତ୍ୟ କରି ତୋର କହ ସତ୍ୟ କଥା। ସ୍ତ୍ରୀଙ୍କ ଚରିତ୍ର ଥାଏ ବହୁ ତୋର ମିଥ୍ୟା, ଏଠାରେ କହିବୁ ତୋର ଉଚିତ ବ୍ୟବହାର। ତୁମ୍ଭର ସତ୍ୟ ସଂସାରେ ହୋଇବ ପ୍ରଚାର। ତୁ ଅନାଦି ମାହେଶ୍ୱରୀ ଅନାଦି ଅପର୍ଣ୍ଣା, ଅବତରିଛୁ ଅବନୀ ଭାର ଖଣ୍ଡି ସିନା। ଦ୍ରୌପଦୀ ବୋଲେ ସ୍ତ୍ରୀଙ୍କ ଏମନ୍ତ ପ୍ରକୃତି, ସୁନ୍ଦର ପୁରୁଷ ଦେଖି ବଳାବନ୍ତୀ ମୂର୍ତ୍ତି। ଲୋକତରେ ଛନ୍ତି ମୋର ଏହି ପାଞ୍ଚ ପତି, ଅର୍ଜୁନଙ୍କ ଠାରେ ମୋହର ବେଶୀ ଥାଏ ମୂର୍ତ୍ତି। ଯଦ୍ୟାପି ମୋହର ପତି ଛନ୍ତି ପାଞ୍ଚ ଜଣ, କର୍ଣ୍ଣ ସୌନ୍ଦର୍ଯ୍ୟରେ ମୋର ଭୁଲି ଯାଏ ମନ। ଏଣେ କୌରବ ସଭାରେ ମୋତେ କଲେ ବିଶଳା ବିବସନ, କେଶ ଧରି ଆଣିଲା ଯେ ଦୁଷ୍ଟ ଦୁଶାସନ। ଆଣୁତେ ଚରଣ ମୋର ନ ଲାଗଇ ତଳ, ଆକର୍ଷି ଝିଙ୍କନ୍ତେ ମୋର ଫିଟି ଗଲା ବାଳ। ସେହିଦିନୁ କେଶ ମୁହିଁ ନ କଲି ବନ୍ଧନ, ଓପାଡ଼ିବେ ସେ ଦୁସାର ଭୁଜ ଭୀମସେନ ରେ। ତା ଭୁଜ ରୁଧିରେ ମୁହିଁ, ତା ଭୁଜ ରୁଧିର ମୁହିଁ ଶିରେ ନିଉଡ଼ିବି, ତେବେ କେଶ ମୋହର ବନ୍ଧନ କରିବି। ଧୃତରାଷ୍ଟ୍ର ଶତପୁତ୍ର ମୋ ଯୋଗେ ମରିବେ, ନିଶ୍ଚୟ ତାହାକୁ ବଧ କରିବେ ପାଣ୍ଡବେ। ସତ୍ୟ କହିଲି ମୁଁ ମିଥ୍ୟା ନୁହଇ ଭୋ ଦେବ, ଏ ମୋର ଆତ୍ମାରେ ବିଚାର ବସୁଦେବ ବାସୁଦେବ। ଏମନ୍ତ ସର୍ବ ବଚନ କହୁନ୍ତେ ପାଞ୍ଚାଳୀ, ପାଚିଲା ପାଞ୍ଚଟି ଆମ୍ବ ଦେଖି ବନମାଳୀ ମନ ମଧ୍ୟରେ ଅତ୍ୟନ୍ତ ହରଷିତ ହେଲେ। ଋଷିଏ ଦେଖି ପାଣ୍ଡବେ ତହୁଁ ପ୍ରଶଂସିଲେ। ସେ ଆମ୍ବ ତୋଳିବା ପାଇଁ ଗଲେ ନାରାୟଣ, ବୃକ୍ଷକୁ ହସ୍ତ ବଢ଼ାଇ ତୋଳିଲେ ବହନ।
ପ୍ରଥମ ଗୋଟିକ ପ୍ରଭୁ ଆପଣ ରଖିଲେ, ଆପଣା ରଖିଲେ। ଦ୍ୱିତୀୟ ଆମ୍ଭ ଗୋଟିକ ଇନ୍ଦ୍ରଙ୍କୁ ଯେ ଦେଲେ। ତୃତୀୟ ଆମ୍ଭଟି ଦେଲେ ଋଷି ମଣ୍ଡଳକୁ। ଚତୁର୍ଥ ଗୋଟିକ ନେଇ ଦେଲେ ପାଣ୍ଡବଙ୍କୁ। ପଞ୍ଚମ ଆମ୍ଭଟି ଦେଲେ ଗୌର ମୁଖ୍ୟ ପରେ। ପାଇ ଅତ୍ୟନ୍ତ ଆନନ୍ଦ ସେ ଦ୍ୱିଜ ମନରେ। ସେ ସତ୍ୟ ଆମ୍ଭଟି କରେ ଧରି ତପୋଧନ। ଯୁଧିଷ୍ଠିରଙ୍କୁ ପ୍ରଶଂସିଲେ କହି ଧନ୍ୟ ଧନ୍ୟ। ସଦ୍ୟରେ ଭାଦ୍ରବ ମାସରେ ପାଚେ ଚୁଟ ଫଳ। ଦୁସ୍ତର ମହିମା